ହ୍ୟାଲୋ, ମୁଁ ରାଜୁ ଆପଣମାନଙ୍କ ପାଇଁ ଏକ ଛୋଟ କାହାଣୀଟି ନେଇ ଆସିଛି। କାହାଣୀଟି ଏକ କୁକୁରର, ଯିଏକି ଗୋଟିଏ ସପିଂ ମାର୍ଟରେ ପହଞ୍ଚିଲା। ତା ବେକରେ ଗୋଟିଏ ବ୍ୟାଗ୍ ଲଟେଇଥିଲା। ବ୍ୟାଗ୍ରେ ଗୋଟିଏ ଚିଠା ଥିଲା। ସପିଂ ମାର୍ଟର ମାଲିକ ବ୍ୟାଗ୍ରୁ ଚିଠାଟି ନେଇ ଜିନିଷ ସେ ବ୍ୟାଗ୍ରେ ଭର୍ତ୍ତି କଲା ଓ ପଇସା ନେଇଗଲା। ଏସବୁ ଦୃଶ୍ୟ ଜଣେ ବ୍ୟକ୍ତି ଦେଖୁଥିଲେ। ତାଙ୍କୁ ଲାଗିଲା ଯେ କୁକୁରଟି କେତେ ବୁଦ୍ଧିମାନ ଅଟେ। ବ୍ୟକ୍ତି ଜଣକ କୁକୁରର ପଛେ ପଛେ ଗଲେ ଜାଣିବା ପାଇଁକି ଏହାର ମାଲିକ କିଏ। କୁକୁରଟି ଆସିକି ବସ୍ ଷ୍ଟପ୍ରେ ଠିଆ ହୋଇଗଲା। ଯେତେବେଳେ ବସ୍ଟି ଆସିଲା, ବସ୍ରେ ଚଢ଼ିଗଲା। ବସ୍ର କଣ୍ଡକ୍ଟର ସେ ବ୍ୟାଗ୍ରୁ ପଇସା ନେଇ ଟିକେଟ୍ ଦେଇଦେଲେ। ଆଗ ଷ୍ଟପ୍ରେ କୁକୁରଟି ଓହ୍ଲାଇ ପଡ଼ିଲା ଓ ବ୍ୟକ୍ତି ଜଣକ ମଧ୍ୟ ଓହ୍ଲାଇ ପଡ଼ିଲେ। କୁକୁରଟି ଯାଇ କବାଟ ଠକ୍ ଠକ୍ କଲା ଯେଉଁଠି ସେ ରହୁଥିଲା। ଭିତରୁ ତା ମାଲିକ ଆସି କବାଟ ଖୋଲିଲା ଓ କୁକୁରଟିକୁ ବାଡ଼େଇଲା। ବ୍ୟକ୍ତି ଜଣକ ଦୌଡ଼ିକି ଗଲେ କୁକୁରଟିକୁ ବଞ୍ଚାଇବା ପାଇଁ। ତାର ମାଲିକକୁ କହିଲେ କି ତାକୁ ଏମିତି ପିଟୁଛନ୍ତି କାହିଁକି? କେତେ ବୁଦ୍ଧିମାନ କୁକୁର ଅଟେ। ମୁଁ ତ ଆଜି ପର୍ଯ୍ୟନ୍ତ ଏଭଳି ବୁଦ୍ଧିମାନ କୁକୁର ଦେଖିନାହିଁ। ତାପରେ କୁକୁରଟିର ମାଲିକ କହିଲେ, ଯଦି ଏତେ ବୁଦ୍ଧିମାନ ଅଟେ ତେବେ ସାଥିରେ କାହିଁକି ଘର ଚାବି ନେଲା ନାହିଁ? ମୋର ନିଦ ଖରାପ କରିଦେଲା କବାଟ ଠକ୍ ଠକ୍ କରି। ଏହି ଛୋଟ କାହାଣୀଟି ଆମକୁ ଏହା ଶିଖାଉଛି କି ଦୁନିଆର ଆଶା ଆପଣଙ୍କଠାରୁ କେବେ ଶେଷ ହେବ ନାହିଁ। ଦୁନିଆ କେବେ ଆପଣଙ୍କ ଉପରେ ଖୁସି ହେବ ନାହିଁ। ତେଣୁ ସବୁଠାରୁ ପ୍ରଥମେ ନିଜେ ନିଜ ଉପରେ ଖୁସି ହେବା ଶିଖିଯାଆନ୍ତୁ।